ଏବେ କେବଳ ମୌସୁମୀକ ଅପେକ୍ଷା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକେ କଲବଲ ହୋଇଗଲେଣି। ଝାରସୁଗୁଡ଼ାରେ ଦିନ 2:30 ସୁଦ୍ଧା 42.8 ଡିଗ୍ରୀ ତାପମାତ୍ରା ଛୁଇଁଛି। ସମ୍ବଲପୁରରେ 42.2, ହୀରାକୁଦରେ 40.6, ଭୁବନେଶ୍ୱର 38.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ବି ଅଧିକାଂଶ ସ୍ଥାନରେ ପାରଦ ଉପର ମୁହାଁ ହେଲାଣି। ଆଗାମୀ 3 ଦିନରେ କିନ୍ତୁ ଦିନର ତାପମାତ୍ରା ବଢ଼ିବ, 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଯାଇପାରେ ପାରଦ। 19-20 ତାରିଖ ବେଳକୁ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ବି ଜାରି କରାଯାଇଛି। ଆଉ ଏପଟେ ମୌସୁମୀ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆରବ ସାଗର କିଛି ଅଧିକ ଅଞ୍ଚଳକୁ ଅଗ୍ରସର ହୋଇଛି। ସମଗ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗର ଆହୁରି କିଛି ଅଧିକ ଅଞ୍ଚଳକୁ ଅଗ୍ରସର ହୋଇଥିବା ପାଣିପାଗ ବିଜ୍ଞାନୀମାନେ ସ୍ପଷ୍ଟ କରିଛନ୍ତି। ଫଳରେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଯେଉଁ ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା, ତାହା ବୋଧହୁଏ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ।